ତୁମେ ହିଁ ମାତା ପିତା ତୁମେବ, ତୁମେ ହିଁ ବନ୍ଧୁ ସଖା ତୁମେବ। ଆଚ୍ଛା ପିଲାମାନେ, ଏହାର ଅର୍ଥ ତୁମେମାନେ କଣ ଜାଣିଛ? ଈଶ୍ୱର ହଉଛନ୍ତି ଆମମାନଙ୍କର ବାପା ମା, ବନ୍ଧୁ ସଖା ସବୁ କିଛି। ସେଇଥିପାଇଁ ତ ଆମେ ତାଙ୍କୁ କହୁଛୁ, ତୁମେ ହିଁ ମାତା, ତୁମେ ହିଁ ପିତା, ତୁମେ ହିଁ ବନ୍ଧୁ, ତୁମେ ହିଁ ସଖା। ଆଚ୍ଛା ପିଲାମାନେ, ଏଥର ତୁମେମାନେ ଲେଖ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତୁମମାନଙ୍କର ଲେଖା ସରିଲା? ହଉ, ଆଣିଲ ଦେଖିବା। ଆଚ୍ଛା ପିଲାମାନେ, କାଲି ତୁମକୁ ଯୋଉ ପ୍ରାର୍ଥନା ଶିଖେଇଥିଲି ତମେ ମାନେ ମନେ ରଖିଛ ତ? ଏଥର ଠିଆ ହେଇ ଗାଇଲ।
ଆହେ ଦୟାମୟ ବିଶ୍ୱ ବିହାରୀ, ହେ ଦୟା କରି ମୋର ଗୁହାରି। ଆହେ ଦୟାମୟ ବିଶ୍ୱ ବିହାରୀ, ହେ ଦୟା କରି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁ କରେ ପ୍ରକାଶ। ଆହେ ଦୟାମୟ ବିଶ୍ୱ ବିହାରୀ, ହେ ଦୟାମୟ ମୋର ଗୁହାରି।
ହଉ ହେଲା, ତୁମେମାନେ ବସ। ଆଚ୍ଛା ପିଲାମାନେ, କାଲି 6 ପଣିକା ସରିଥିଲା, ଆଜି 7 ଦେଖିବା। ମୁଁ ପଢୁଛି, ତୁମେ ମୋ ସହିତ ପଢ। 6 କେ 6, 6 ଦୁଗୁଣେ 12। ହଉ, ଏଥର ତୁମେମାନେ ଯାଅ, କାଲି ସରଳ ଆସିବ। ହଉ ହେଲା।
କିଏ ପାଣୁ, ଏତେ ବେଳକୁ?
ଏତେବେଳେ କଣ ମା, ଏ ମିଟୁ ବୋଉଟା ଗୋଟେ ମତେ ରଖେଇ ଥୋଇଦେଲାନି।
ମିଟୁ?
ମୋ ପୁଅ ମା, ଆପଣଙ୍କ ଏଇ ଚାହାଣୀରେ ପଡୁନି କି?
ହଁ ହଁ, ହୁଁ।
ପିଲାଟା ଚଗଲାମି କରୁଥିଲା। ଆଜି ନା ଏ 2 ମାସ ହେଲାଣି ସେ ଗୋଟେ ପୁରା ଭଲ ପିଲା ହେଇଗଲାଣି।
ଆରେ ତାର ପାଠ ପଢୁଛ କରୁଛ, ଆର ଏଇ ତ ଆରମ୍ଭ। ପାଣୁ, ଦେଖିବ ଆମ ଗାଁ ପିଲାମାନେ ଦିନେ ପାଠ ପଢି ଏମିତି ବଡ ମଣିଷ ହେଇଯିବ, ଆଉ ସେମାନଙ୍କ ପାଇଁ ଆମ ଗାଁ ନା ହସି ଉଠିବ।
ଏ ଗାଁ ବାଲାକୁ ଏକାଠି କରି ଯେମିତି ଏକଜୁଟ କରି ଯେମିତି ଗୋଟେ ସରସ ସୁନ୍ଦର ଗାଁ କରିଛନ୍ତି ନା, ତମେ ଦେଖିବ ମା, ଏ ଗାଁଟା ପୁଣି ହସି ଉଠିବ। ଆଉ ତାଙ୍କୁ ଆମେ ଦଉଛୁ ବା କଣ? ସେଇଥିପାଇଁ ମିଟୁ ବୋଉଟା ମତେ କେତେ ଦୂର କହିଲାଣି ଯେ ମୁଁ ଏସବୁ ଆଣିନଥିଲି।
କିନ୍ତୁ ଆଜି ଘରକୁ ଯେତେବେଳେ ଆସିଲି ନା, ସେ ସବୁ ମତେ ଦେଇଦେଲା।
ଆରେ, ଏସବୁ କଣ?
ଏଇସବୁ କଣ ଆଉ ହବ ମା, ଏଇ ମୂଳା, ଭେଣ୍ଡି, ବାଇଗଣ ଏସବୁ ଆଣିଛି, ସବୁ ମୋରି ବିଲରେ ଫଳୁଛି ମା।
ହଁ, ଆରେ ଏସବୁ କଣ ହେବ?
କି କଥା ମା, ଆପଣଙ୍କର କୋଉ ଜମି ଦଶ ମାଣ ଅଛି ଯେ ଆପଣ ଏସବୁ କରିବେ? ସେଥିପାଇଁ ମୁଁ ଭାବିଲି ସେ ମିଟୁ କୋଉଟା କହୁଥିଲା ମାଷ୍ଟରଙ୍କୁ ସବୁ ନେଇ ଆସିବ। ମାଷ୍ଟର ତ ଆପଣ କିଛି କହିପାରିବେନି, ସେଇଥିପାଇଁ ଏଇ ଯୋଉ ଗାଁ ବାଲା ଇଏ ଚାଉଳ ମୁଗ ଏସବୁ ଦଉଛନ୍ତି।
ସତରେ ସତରେ ପାନୁ, ଏ ଗାଁ ବାଲାଙ୍କୁ ସାହାଯ୍ୟ ନେଇ ତ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ।
ଆରେ ମା, ତୁମେ ଏସବୁ ସାହାଯ୍ୟ କେମିତି ମା? ଏଇଟା ହଉଛି ଗୋଟେ ଗୁରୁ ଦକ୍ଷିଣା। ତା ଛଡା ଏଇଟା ତ ଗୋଟେ ଚାଟଶାଳୀ ନୁହେଁ, ଏଇଟା ତ ଗୋଟେ ମଣିଷ ତିଆରି କାରଖାନା ମା। ସେଇ ମଣିଷ ତିଆରି କାରଖାନାର ମାଲିକ ଉପାସ ରହିବେ ନାଇଁ, ସେସବୁ ହେଇପାରିବନି ମା। ଏଇ ନିଅ ମା, ନିଅ। ମିଟୁ ପରା କେତେବେଳୁ ଘରକୁ ଗଲାଣି, ଆରେ ମୁଁ ତାଙ୍କୁ କଣ ନେଇ ଆସିଥିଲି? ମୁଁ ପରା ତମ ଦି ଜଣଙ୍କୁ ଦେଖିବାକୁ ଆସିଥିଲି। ହଁ, ଏଇ ଦେଖିଲ ଦେଖିଲ, ମୁଁ ସାଙ୍ଗରେ କଣ ନେଇ ଆସିଛି। ଏକୁଟିଆ କଣ ଖାଉଛୁ ଯେ? ପିଇବାକୁ ଗୋଟେ ଦଉନ, ଦିଅ। ହଁ।
ଆରେ ଅଭି, ଅଖି, ଏ ତମେ ଘର ଭିତରକୁ ଯାଇ ବହି ବସ୍ତା ଗୋଡ଼ ହାତ ଧୋଇଦିଅ, ଆଉ ମୁଁ ଟିକେ କଥାବାର୍ତ୍ତା କରି ଆସୁଛି, ଯାଅ। ଜାଣିଛ ପାନୁ, ଏ ପିଲା ଦିଟା ମୁହଁକୁ ଦେଖି ମୁଁ ସବୁ ଦୁଃଖ ଭୁଲି ଯାଉଛି।
ହଁ ମା, ଏ ପିଲା ଦିଟା ପାଠ ସାଠ ପଢି ଏମିତି ମଣିଷ ହବ ଯେ ଦେଖିବ ମା, ତମର ଏଇ କୁଡ଼ିଆ ଘରଟା ଗୋଟେ ସ୍ୱର୍ଗରେ ପାଲଟି ଯିବ। ଆଉ ଗାଁ ବାଲାଙ୍କ କଥାରେ ଯଦି ଆମ ମାଷ୍ଟର ରାଜି ହୁଅନ୍ତି ନା, ତାହେଲେ ସରପଞ୍ଚରେ ଏଥର ନିଶ୍ଚିତ ଜିତିବେ।
ସରପଞ୍ଚ?
ମା, ତମେ ଜାଣିନ କି ଏଥର ଯୋଉ ମାଣିକପୁର ପଞ୍ଚାୟତରେ ଯୋଉ ଭୋଟ ହବ ନା, ଏଥର କୁଆଡେ ସେ ଆମ ମାଣିକପୁର ଗାଁ ଗଲେ ଏଥର କୁଆଡେ ସରପଞ୍ଚରେ ମାଷ୍ଟରକୁ ଠିଆ କରିବାକୁ ଚାହିଁଛନ୍ତି।
ନା। ଆରେ ପାଣୁ, କାହିଁକି କାହାକୁ ତାକୁ ଏ ଭିତରକୁ ଟାଣି ଆସୁଛନ୍ତି କହିଲ?
କି କଥା କହିଲ ମା, ଏ ଖଣ୍ଡମଣ୍ଡଳରେ ତାଙ୍କରି ଲୋକ କିଏ କଣ ଅଛନ୍ତି? ଗଲାଥର ସରପଞ୍ଚ ସେ ଯୋଉ ବିଷୁ ଠିଆ ହେଇଥିଲା, ସେ ତ ଗାଁଟା ଉପରେ କୋଳ କରିଦେଲା। ଆଉ ତାର ଚାମଚା ସେ ଯୋଉ ଅଇଠି ସବୁ, ସେ ବି ଚିନି କିରୋସିନ ସବୁ କଳାବଜାରୀ କରି ସେ ବି ବଡ଼ଲୋକ ହେଇଗଲା। ସେଥିପାଇଁ ଆମ ଗାଁରେ ଲୋକେ କୁଆଡେ ମନସ୍ଥ କଲେ ଏଥର ଭଲ ମଣିଷ ହିସାବରେ ଆମେ ସରପଞ୍ଚ ଭାବରେ ଆମ ମାଷ୍ଟରଙ୍କୁ ଠିଆ କରିବା।
କାହିଁକି ସେ ବିଷୟ ବାବୁକୁ?
ହଁ, ସେ ବି ଠିଆ ହବ, ହେଲେ ତାଙ୍କୁ କିଏ ଭୋଟ ଦବ?
ହଁ,
ଆମର ଯୋଉ ମାଠିଆ ଚିହ୍ନ ବାଲା, ସେ କୁଆଡେ ଆମ ମାଷ୍ଟରଙ୍କୁ ଟିକେଟ ନା ଫିକେଟ ଦେବା ପାଇଁ ଆସିଥିଲେ। କିନ୍ତୁ ମା, ଆମେ କିନ୍ତୁ ସେ ମାଠିଆ ଚିହ୍ନରେ ହିଁ ଭୋଟ ଦବୁ। ହଁ,
ନାଇଁ ନାଇଁ ପାଣୁ, ନାଇଁ, ତମେ ସେ ଗାଁ ଲୋକକୁ କହିଦିଅ, ଯଦି ସେ ବିଷୟ ବାବୁକୁ ଅର୍ଥାତ ଚାହୁଁନାହାନ୍ତି ତାହେଲେ ତାଙ୍କ ଭିତରୁ ଜଣକୁ ସେମାନେ ମନୋନୀତ କରନ୍ତୁ।
କି କଥା କହୁଛ ମା? ଏ ଗାଁରେ ଆଉ କିଏ ଅଛି? ସେ ବିଷୟ ବାବୁ ବି ଠିଆ ହବ, କିନ୍ତୁ ଏ ଗାଁ ଲୋକ ପରା ମନସ୍ଥ କରୁଛନ୍ତି କୁଆଡେ ମାଷ୍ଟରଙ୍କୁ ହିଁ ଠିଆ କରିବେ।
ଓହୋ, ତମେ ବୁଝୁନ କାହିଁକି? ତମେ ଟିକେ ସେ ଗାଁ ବାଲାକୁ ବୁଝେଇ ଦିଅ। ଆରେ ଯଦି ବିଷୟ ବାବୁ ସେମାନେ ଚାହୁଁନାହାନ୍ତି ତାହେଲେ ତାଙ୍କ ଭିତରୁ ଆଉ କାହାକୁ ଜଣକୁ ଠିଆ କରନ୍ତୁ।
ଆଉ କାହାକୁ ଠିଆ କରିବୁ ମା? ଏଇ ଖଣ୍ଡମଣ୍ଡଳରେ ଆଉ କିଏ ଅଛନ୍ତି? ଆଚ୍ଛା, ମାଷ୍ଟର ନାହାନ୍ତି କି?
ଓହୋ।
ମାଷ୍ଟର ଜୁହାର ମାଷ୍ଟର।
କିରେ ପାନୁ, ମିଠୁଆ କଣ ଚଗଲାମି କରୁଛି କି?
ମିଠୁ ଆଉ କଣ ଚଗଲାମି କରିବ ମାଷ୍ଟର? ଆପଣଙ୍କ ଚାହାଣୀରେ ପଡି ସେ ପୁରା ଏକଦମ ଭଲ ପିଲା ହେଇଯାଉଛନ୍ତି। ଆଉ ମିଠୁଆ କାହିଁକି ମାଷ୍ଟର, ଆମର ଏଇ ଯୋଉ ଗାଁ ବାଲେ ଅଛନ୍ତି, ଆପଣ ଯଦି ତାଙ୍କ ପିଛରେ ଲାଗିଛନ୍ତି ନା, ଆପଣ କିନ୍ତୁ ଏଥର ସରପଞ୍ଚରେ ନିଶ୍ଚିତ ଜିତିବେ।
ପାନୁ, ମୋର ଏତେ କହିବା ସତ୍ତ୍ୱେ ବି ତୁମେ ମାନେ ସେ ଏକା ଧରି ବସିଛ? ମୁଁ ବରଂ ଏମିତି ତୁମମାନଙ୍କ ସେବାରେ ଜୀବନ ବିତେଇ ଦେବି, ସେ ମତେ ଆଉ ସେ ଧନ୍ଦାରେ ପୁରାଉନି।
ନାଇଁ ମାଷ୍ଟର, ସେ କେମିତି ହବ? ଆସିଲା ବେଳେ ସେ ଯୋଉ ଗାଁ ମୁଣ୍ଡ ବରଗଛ ପାଖରେ ଯୋଉ ମଣ୍ଡପ ଅଛି ନା, ସେ ମଣ୍ଡପରେ ସେମାନେ କଣ ମିଟିଂ କରୁଥିଲେ।
ପାଣୁ,
ସେମାନେ କୁଆଡେ ଆପଣଙ୍କୁ ମନାଇବା ପାଇଁ ଆସିବେ ମାଷ୍ଟର।
ନାଇଁ ରେ ପାଣୁ, ବରଂ ସେମାନଙ୍କୁ ତୁ ମନା କରିଦେ, ସେମାନେ ଅନ୍ୟ କାହାକୁ ନେତା ବାଛନ୍ତୁ।
ଆଉ କାହାକୁ ବାଛିବେ ଆଜ୍ଞା, ମୁଁ ବାକି ଲୋକ। ସେମାନେ ବୋଧେ ଏବେ ଆସୁଥିବେ। ଏଇ ତ ବୋଧେ ମାଷ୍ଟର ଆସିଲେଣି। ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ହିଁ ଆମ ନେତା ହେବେ। ମୁଁ କହିବି ଏଇ ଗାଁର ସୋନା ମାଷ୍ଟର ହଉଛନ୍ତି ଉଚ୍ଚ ଶିକ୍ଷିତ ଆମର ମାଷ୍ଟର। ସେ ଯଦି ଏ ଗାଁର ସରପଞ୍ଚ ପ୍ରାର୍ଥୀ ହେବେ, ଆମେ ଗାଁ ବାଲେ ବହୁତ ଉନ୍ନତି ହେବୁ, ଏଇ ଗରିବ ମାନେ ଉପକୃତ ହେବୁ, ଏଇ ପଞ୍ଚାୟତ ଆମର ଉନ୍ନତି ହେବ। ସେଇ ସୋନା ମାଷ୍ଟରକୁ ମୋର ନମସ୍କାର। ଦୟାକରି ଆପଣ ମୋର ଏଇ ଗାଁର ମାଷ୍ଟର ବନ୍ଧୁ, ସୋନା ମାଷ୍ଟର ଆମର ବନ୍ଧୁ, ବାକି ବହୁତ ଉନ୍ନତି ହେବ। ସୋନା ମାଷ୍ଟର, ଆପଣ ରାଜି ହେଇଯାଆନ୍ତୁ ସୋନା ମାଷ୍ଟର।
ନା, ଆପଣ ଆପଣଙ୍କର ନିଷ୍ପତ୍ତିକୁ ବଦଳି ଦିଅନ୍ତୁ।
ନାଇଁ।
ନା, ସେ ଆପଣଙ୍କୁ ଯେମିତି ସାହାଯ୍ୟ କରିଥିଲେ ଠିକ ସେମିତି ସୁବିଧା ଅସୁବିଧାରେ ସେ ଆପଣଙ୍କ ପାଖରେ ଠିଆ ହେବେ। ହଁ, ଠିଆ ହେବେ।
ନେତା ମାନେ ନେତା ନା କଣ ଭାଇମାନେ? ନାଇଁ।
ଆମର ନେତା ସନାତନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା ତମର ନେତା ସନାତନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା ତମର ନେତା ସନାତନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦେବା କେଉଁଠି? ମାଠିଆ ଚିହ୍ନ ଯେଉଁଠି। ଭୋଟ ଦେବା କେଉଁଠି? ମାଠିଆ ଚିହ୍ନ ଯେଉଁଠି। ଭୋଟ ଦେବା କେଉଁଠି? ମାଠିଆ ଚିହ୍ନ ଯେଉଁଠି। ସନାତନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସନାତନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, କଣ କରିବା କହୁନାହାନ୍ତି?
କିଛି କରିବା ଦରକାର ନାହିଁ।
ଯଦି କିଛି କରିବାର ଦରକାର ନାହିଁ, ତାହେଲେ ଏପଟ ସେପଟ କୁନ୍ତିଘର ଘଣ୍ଟା ଭଳିଆ ଗୋଡ଼ କାହିଁକି ଯନ୍ତ୍ରଣା ଦଉଛନ୍ତି କହିଲେ?
ହଁ, ତୁ ଚୁପ୍ କର। ତତେ ସେଠିକି ମୁଁ କଣ ପାଇଁ ପଠେଇଥିଲି ଆଉ ତୁ କଣ କଲୁ? ସେମାନେ ସମସ୍ତେ ମିଶି ସେଇ ସୋନା ମାଷ୍ଟରକୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଗଲେ, ଆଉ ଶଳା ତୁ
ମୁଁ ଆଉ କଣ କରିଥାନ୍ତି ଯେ, ଆପଣଙ୍କ କଥା ପଡ଼ିବା ମାତ୍ରକେ ତାକ ଛିନିଆ। ସମସ୍ତେ କହିଲେ ମୁଁ କୁଆଡ଼େ ଚାଉଳ, ଚିନି, କିରୋସିନି, ଗହମ କଳା ବଜାରୀ କରି ପଠା କରିଦେଇଛି।
କଣ କହିଲେ? କରିନୁ କି?
ଆଉ ଆପଣଙ୍କ ଜରିଆରେ ଖୁଚୁରା ଠିକାଦାରୀ କରି ବଡ଼ ଲୋକ ହେଇଯାଇଛି।
ଖାଇନୁ କି?
ମଦ ଗଞ୍ଜେଇ ଅଫିମ ବିକ୍ରି କରି ସରକାର କରିଦେଇଛି।
କରିନୁ କି?
ଆପଣ ସବୁ ମାରି ବଡ଼ ଲୋକ ହେଇଗଲେ, କଥା କରିଦେଲେ, ଜମି କିଣିଦେଲେ।
ଛୁଆ କରନ୍ତିନି କି? ଶଳା ଏତେ କାମ ମୁଁ ଯେତେବେଳେ କଲି, ଶଳା ମୁଁ କିଛି ପାଇବି ନା ନାହିଁ?
ଆଜ୍ଞା।
ଆରେ ଯିଏ ଘିଅ ପରସିବ ତା ହାତ ଚିକଣ ହବ ହିଁ ହବ।
ଆଜ୍ଞା।
ଶଳା ମାଣିକପୁର ଗାଁକୁ ପିଚୁ ରାସ୍ତା କରିଛି କିଏ?
ଆପଣ।
ସେ ଗୋବରୀ ନଈରେ ପୋଲ ନିର୍ମାଣ କରିଛି କିଏ? ଶଳା ଏ ଗାଁରେ ନଳକୂପ ଖୋଲିଛି କିଏ?
ଆପଣ।
ଏ ଗାଁର ଭଲ ମନ୍ଦ କଥା ବୁଝୁଛି କିଏ?
ତା ସତ ଯେ ଆଜ୍ଞା, ହେ ଲୋକମାନଙ୍କ ଆଖି ଥାଇ ଅନ୍ଧ। ସମସ୍ତେ କହୁଛନ୍ତି କୁଆଡ଼େ ସେ ସୋନା ମାଛ ଲୋକ। ଆପଣ ଖାଲି ପଞ୍ଚାୟତର ସରପଞ୍ଚ ଥିଲେ ବୋଲି ନା ଆପଣଙ୍କ ନାଁରେ ଚିଠି ପତ୍ର ଆସୁଛି, ନହେଲେ ଏସବୁ ସେ କୁଆଡ଼େ କରୁଛି? ଏସବୁ ଆଜ୍ଞା ସେ ମାଠିଆ ବାଲାଙ୍କର କାମ। ମୋ ମତରେ ଏଠି ଆଉ କାହା କଥାରେ ରକ୍ତ ଚାଉଳ ନ ଚୋବାଇ ରାଜଧାନୀକି ପଳାନ୍ତୁ। ଆମର ତ ଆଜ୍ଞା ଠେଙ୍ଗା ଚିହ୍ନ, ସେଇ ରାଜଧାନୀରେ ରହି ଠେଙ୍ଗାରେ ଏମିତି ପାରେ ଦେବେ ଯେ ମାଠିଆ ଲାଗି ଚୁଇଁ ମାରେ।
କଥାରେ ବଡ଼ ବଡ଼ ହଉଛୁ, ଏ ଚୁପ୍।
ହଉ, ଚୁପ।
ଆରେ ଅଇଠୁ କିଛି ଗୋଟେ କରିବାକୁ ହବ ନା।
କଣ କରିବା କହୁନାହାନ୍ତି?
ଆରେ କିଛି ଗୋଟେ କର।
କିଛି କରିବାକୁ କିଏ ମନା କଲା? କଣ କରିବା କହୁନାହାନ୍ତି?
ଆଜ୍ଞା, ସେ ଯଦି ଧମକରେ ନ ଡରିଲା,
ଶଳା, ଆମେ ତା ନାଁରେ ଦୁର୍ନାମ କରିବା।
ଚାକିରି ନ କରି ଯଦି ସେ ଠିଆ ହେଲା,
ଶଳା, ଆମେ ତାକୁ ଏ କର୍ତ୍ତୃପକ୍ଷ ଦାଖଲ କରିଦେବା ନାହିଁ।
ଆଜ୍ଞା, ସେ ଯଦି ବୈତରଣୀଟା ପାର ହେଇଗଲା,
ଶଳା, ଟଙ୍କା ଦେଇ ଏ ଗାଁ ଲୋକଙ୍କ ମୁହଁକୁ ପାଟି ମୁହଁ ବନ୍ଦ କରିଦେବା।
ଠେଙ୍ଗାରୁ ଟଙ୍କା ପାଇଁ ଯଦି ମାଠିଆରେ ବାଡ଼େଇଲେ,
ଶଳା, ଠେଙ୍ଗାରେ ପିଟି ମାଠିଆକୁ ଚୁରମାର କରିଦେବା।
ଆଜ୍ଞା, ସତ କଥା ଯେ ଆଜ୍ଞା, ହେଲେ ମାଠିଆ ଭାଙ୍ଗିବା ପୂର୍ବରୁ ସେମାନେ ଯଦି ଆମ ଠେଙ୍ଗାକୁ କଟୁରୀ ଲେଖା ଠିକ ଠିକ କରିଦିଅନ୍ତି।
ହଁ, କଟୁରୀ।
କଟୁରୀ।
ସେଇ କୋଟରା।
କଟରା।
ହଁ।
ସେଠି ଠିଆ ହ କହୁଛି, ନହେଲେ ଫୋପାଡ଼ି କଟୁରୀ ଶଳା ସେଇଠି ସଫା ହେଇଯିବ। କଣ କହିଲୁ ଶଳା? ମୋ ମାଇକିନିଆ ବିଟପି
ନାଇଁ କଟରେ,
କୋଉ ଶଳା ଗାଁ ବାଲା ବେ? ଯିଏ ଶଳା ମୋ କାଇଁଚକୁ ଆଖି ଉଠେଇକି ଦେଖିବ, ସେ ଶଳାର ଆଖି ତାଡ଼ି ଦେବି। ଗାଁ ବାଲା କହୁଥିଲେ, କଣ କହୁଥିଲେ ବେ?
ନାଇଁ, ଗାଁ ବାଲା କହୁଥିଲେ ହୀରା କୁଆଡେ।
ହୀରା କଣ କଲା?
ନାଇଁ କଟରେ, ମୁଁ କଣ କହୁଛି ହୀରା କଣ କହୁଛି ବୋଲି, ସେ ଦାମ ଶଙ୍କର ହରିଆ ଏମାନେ ସବୁ କହୁଥିଲେ ନା।
ଆଉ
ଆଉ ଆରେ ନାଇଁ ମ, ଖଜୁରୀ ଡାଳ ହାଣୁ ହାଣୁ ତାର ହାତରେ କୁଆଡେ କଣ୍ଟାଟିଏ ପଡିଗଲା।
କଣ କହୁଥିଲେ ବେ?
ଆରେ ସେଥିରେ ସେ କଣ ଗଛ ଚଢି ପାରିନଥାନ୍ତା ନା ଠେକି ବସେଇ ପାରିନଥାନ୍ତା, ହେଲେ ସେ ବାହାନା କରି ଘରକୁ ଚାଲିଗଲା।
ଆବେ ସିଏ ତ ପଳେଇଲା, ତମର କଣ ଗଲା ବେ? ତମର କଣ ଗଲା ବେ ଶଳା?
ନାଇଁ ନାଇଁ, ମାନେ ଲୋକେ କହୁଛନ୍ତି କାଇଁଚ ଭାଉଜଙ୍କ ସାଥିରେ ତାର କୁଆଡେ।
ହଁ, କଣ?
ଆରେ ମାରିଲ, ଆରେ ମାର, ମାରି ମାରି ସିନା ତୁ ମୋ ମୁହଁଟା ବନ୍ଦ କରିଦେବୁ, ତା ଲୋକଙ୍କ ମୁହଁ ତୁ ବନ୍ଦ କରିପାରିବୁ।
ହଁ, ଆରେ ଦେଖ ବେନୁଆ, ତୋର କଥା ଯଦି ସତ ହେଇଥାଏ ତାହେଲେ କାଇଁଚ ହୀରା କେହି ବଞ୍ଚିବେନି। ଆରେ ମନେ ରଖ, ଏ କୋଟଳା ଗୋଟିଏ ନାଗ ସାପ, ତା ଦେହରେ ଆଘାତ ନ ଆସିଲେ ସେ କାହାକୁ ଚୋଟ ମାରେନି। ଆଉ ଥରେ ତା ଦେହରେ ଆଘାତ ଆସିଲେ ସେ ବଂଶ ବୁଡ଼େଇ ଦିଏ ରେ।
ବଳେ ବଳେ ଭଲ ହେଇଯିବ।
ଆରେ ପଟିଟା ନ ବାନ୍ଧିଲେ ଘାଟା ଭଲ ହେବ କେମିତି କହିଲ? ଦେଖିଲ, ପଲମ ଟିକେ ବାନ୍ଧିଲି, ଲଗେଇ ପଟିଟା ବାନ୍ଧିଦେଲି। ଆରେ ଦେଖ, ଦେଖୁଛ, ହାତଟା ଖଣ୍ଡିଆ ହେଇକି ଘା ହେଇଯାଇଛି, ସେଥିରେ ପୁଣି ଖଜୁରୀ ଗଛ ଚଢି ଯାଇ କାଟୁଛ। ଆଜି କାମକୁ ନ ଯାଇଥିଲେ କଣ ହେଇନଥାନ୍ତା?
କି କଥା କହୁଛ ଭାଉଜ? ମୁଁ କାମକୁ ନ ଗଲେ କୋଟିରେ ଭାଇ ଏତେ ଗୁଡା ଗଛ ଛାଡି ପାରିଥାନ୍ତା, ଠେକି ବସାଇ ପାରିଥାନ୍ତା?
ହୀରା,
ତା ଛଡା ତମେ କହିଲ ଭାଉଜ, ମୁଁ କାମକୁ ନ ଯାଇ ଘରେ ବସି ଖାଇବି, ଏଇଟା କଣ ଭଲ ହବ?
ତାମାନେ ତମେ କଣ କହୁଛ? ତମେ କାମକୁ ଯାଉଛ ବୋଲି ଆମେ ତମକୁ ଖାଇବାକୁ ଦଉଛୁ?
ଭାଉଜ,
ତମେ କହିଲ ହୀରା, ପୁଅର ଦେହ ମୁଣ୍ଡ କଣ ହେଲେ ମା କଣ କହିବ କାମ କରି ଆଣିଲେ ଖାଇବୁ ବୋଲି?
ଭାଉଜ,
ଦେଖ, ଘାଟା ପୁରା ଶୁଖିଯାଉ, ତାପରେ ଭାଇଙ୍କ ସହିତ କାମକୁ ଯିବ। ଏ ଖଣ୍ଡିଆ ହାତରେ ଗଛ ଚଢିବ କେମିତି କହିଲ?
ହାତ ଖଣ୍ଡିଆ ଅଛି ବୋଲି ଗଛ ସିନା ଚଢି ପାରିବିନି, ହେଲେ ଆଉ ତ ଗୋଟେ କାମ କରିପାରିବି। ମୁଁ ଯାଉଛି ଭାଉଜ, ସିଆଡେ କୋଟାଏ ଚାହିଁ ବସିଥିବ।
ଆରେ ଶୁଣ,
ପୁଣି କଣ ହେଲା?
ପାହାନ୍ତାରୁ ଯାଇଛ ଯେ ଏଯାଏ କିଛି ବି ଖାଇନ, ମୁଢି ଟିକେ ଖାଇଦେଇ ଯାଅ। ମୋତି, ଆରେ ମା ମୋତି, ଟିଣରେ ମୁଢି ଅଛି, ଭୋଗରେ ପୁଣି ଆଣିବୁ ତ ଦାଦା ଖାଇବେ। ଯାଉଛି ମାଉ। ଆରେ ଜଲ୍ଦି ଆଣ।
ମତେ ଆଜି ଚାରିକୁ ଯାଇନି ଭାଉଜ।
ନାଇଁ, ତାର କଣ ଖାତା ବହି କିଣିବାର ଥିଲା ତ, ତମ ଭାଇ କହିଲେ ଝିଅ ପିଲାଟା ପାଠ କଣ ପଢିବ।
ପାଠ ପଢିଲେ ଭଲ ନା? ଏ ଦେଖୁନା, ମୁଁ ଯଦି ଆଜି ବେଶୀ ପାଠ ପଢିଥାନ୍ତି ଏଠି କଣ ଖଜୁରୀ ଗଛରେ ଚଢି ଡାଳ ହାଣୁଛନ୍ତି?
ହୀରା,
କୋଉଠି କୋଉଠି ନା ହାକିମ ହୋଇଥାନ୍ତି। ନାଇଁ ନାଇଁ ଭାଉଜ, ତମେ କୋଠରୀକୁ କହିଦବ ତାର ଖାତା ବହି ସିଲର ଖଡ଼ି ସବୁ କିଣି ଆଣି ଦେଇଦେବେ।
ହଉ ଠିକ ଅଛି। ମତେ ଆଇଲୁ।
ଦାଦା, ମୁଢି ନିଅ।
ଆରେ ବା, ଆମ ମତି ତ ବହୁତ ପାଠ ପଢିଗଲାଣି। ଅ ଆକାର ହୋଇଯାଇଛି, ଇକାର ହ୍ରସ୍ୱ ଇକାର ହୋଇଯାଇଛି।
ଆହୁରି ପଣିକିଆ ବି ଶିଖିଛି ଦାଦା, ଶୁଣିବ?
କହିଲୁ ମା, କହିଲୁ।
2 କେ 2, 2 ଦୁଗୁଣେ 4, 2 ତିରି 6।
ଆରେ ବା ଭାଉଜ, ତମେ କୋଠରୀ ଭାଇକୁ କହିଦବ ମୁଁ 4 ଦିନ ଉପାସ ରହିଛି। ମୋର ଖାଇବା ପିଇବାରେ ଯୋଉ ପଇସା ଖର୍ଚ୍ଚ ହଉଛି ସେ ପଇସାରେ ମୋତିକୁ ଖାତା ବହି କିଣି ଆଣି ଦେଇଦେବେ।
ହଉ ହେଲା, ଆଜି ମୁଢି ତକ ଖାଇଦିଅ, କାଲି ତମେ ଉପାସ ରହିବ, ବୁଝିଲ? ଆରେ ମା ମତେ, ତୁ ଯା, ମାଷ୍ଟର ଯାହା ପାଠ ଦେଇଛନ୍ତି ସବୁ ଘୋଷିଦେବୁ, ଯା।
ହଉ, ଯାଉଛି ଦାଦା।
ଯା ମା ଯା।
ଆରେ ହୀରା, ତମେ କଣ ଠିଆ ହେଲ? ଯାଅ, ମୁଢି ତକ ଖାଇଦିଅ।
ହଁ ହଁ।
ଆ କର, ଆ କର, ଆରେ ଆ କର। କଣ ହେଲା?
ନାଇଁ ଭାଉଜ, ତମେ ମତେ ଖୁଆଇଦେବା କଥା କହିଲ ଯେ ମୋ ମା କଥା ମନେ ପଡ଼ିଗଲା। କେତେ ବର୍ଷର ହୋଇଥିଲି ଠିକ ମୋର ଖିଆଲ ନାହିଁ, ହେଲେ ମନେ ଅଛି ମୁଁ ମୋ ମା ପାଖରେ ବହୁତ ଅଳି କରୁଥିଲି। ସେଇଟା ଦେ, ସେଇଟା ଦେ କହି କହି କାନ୍ଦି ଗଡ଼ି ଯାଉଥିଲି। ବୋଉ ମତେ ଗେଲ କରି, ବୋଉ ମତେ କେତେ ଗେଲ କରି କୋଳରେ ବସେଇ ଖୁଆଇ ଦଉଥିଲା। ଖାଇବିନି ବୋଲି ଜିଦ୍ କରୁଥିଲି। ବୋଉ ମତେ କେତେ ଗେଲ କରି କୋଳରେ ବସେଇ ଆଉଁସି ଖୁଆଇ ଦଉଥିଲା।
ହୀରା,
ଭାଉଜ, ସେଦିନ ସେ ସିନା ନଈ ସୁଅରେ ଭାସି ମରିଗଲା, ହେଲେ ମୁଁ ଭାବୁଛି ସେ ମରିଯାଇନି,
ହୀରା,
ବଞ୍ଚିଛି, ତମରି ଭିତରେ ବଞ୍ଚିଛି। ସତ କହିବ ଭାଉଜ, ତମେ ଭାଉଜ ନା ମୋ ମା?
ହଁ, ସେଠିକି ଚମକି ପଡିଲୁ ନା କଣ? ଶଳା ବାହାନା କରି ଚାଲି ଆଇଲା, କହିଲା ଭାଇ ହାତରେ ଖଜୁରୀ କଣ୍ଟା ପଶିଛି, ଗଛ ଚଢି ପାରିବିନି। ହଇବେ ଶଳା, ଏଠି ଆସି ଦିଅର ଭାଉଜ କଣ ସୁଆଙ୍ଗ ଲଗେଇଛ ରେ? କହବେ ଶଳା, ଏଠି କଣ କରୁଥିଲୁ କହବେ, କହବେ।
ଆରେ ତାକୁ ମାରୁଛ କାହିଁକି? ତାକୁ ମାରୁଛ କାହିଁକି?
ମାରିବିନି ଆଉ ତାର କଣ ବେଲପତ୍ର ଦେଇ ପୂଜା କରିବି?
ତମ ମୁଣ୍ଡ କଣ ପିତ୍ତ ଚଢି ଯାଇଛି? କୋଉଠୁ କଣ ଶୁଣି ଆସି ଏମିତି କଣ କହୁଛ?
ଆବେ ମୁଁ କହୁନି, ଏ ସାଇ ବାଲାକୁ ପଚାରିବୁ ଯା, ସେମାନେ କଣ ସବୁ ଟୁପୁରୁ ଟାପୁର ହଉଛନ୍ତି।
କଣ କହୁଛନ୍ତି ସେମାନେ?
କହୁଛନ୍ତି ଏ କଟରା ତା ମାଇକିନାକୁ ତାଲା ପକେଇକି ରଖିଛି, ଏ ଦିନା ବାଉରି ତା ମାଇକିନାକୁ ଆଖି ମାଇଲା ବୋଲି ତାର ଆଖି ଟାଣିଦେଲା, ଆଉ ସେ କଣ୍ଡରାଟା ତା ମାଇକିନାର ଶାଢୀ ଟାଣିଲା ବୋଲି ତା ହାତ ହାଣିଦେଲା। ହେଲେ ଦିଅର ଭାଉଜ ଯୋଉ ସୁଆଙ୍ଗ ଲଗେଇଛ କଣ କଟରା ଆଖିକୁ ଦେଖାଯାଉନି? ବୁଝିଲୁ?
କଣ କରୁଥିଲୁ ଏଠି? କହ କହ ବେ, କଣ ଖାଇ ରହୁଛୁ ବେ? କହ ବେ।
କଣ କରୁଥିଲେ? କଣ କରୁଥିଲେ? କଣ କରୁଥିଲେ ସେ ଏଠି? କୋଉଠି କୋଉଠି ଶୁଣି ଆସି ଏମିତି କହୁଛ? ତମେ କଣ ଭାବିଛ? ହାତ ଧରି ବାହା ହେଇଛି ବୋଲି ଯାହା ଇଚ୍ଛା ତାହା କରିବ, ନିଜ ସ୍ତ୍ରୀ ମା ଭଉଣୀକୁ ପିଠି ବି ଦୁଇ ଚାରୋଟି କହିବ? ଛି, ଛି, ଛି।
ଏ ବନ୍ଦ କରିବେ ସୁଆଙ୍ଗ। ଶଳା କାନ୍ଦି ପକାଇଲା। ତୁ ଭାବୁଛୁ କାନ୍ଦିବାକୁ ଛାଡ଼ିଦେବି? ୟାକୁ କାଟିବି, ତାପରେ ଯାଇ ତାକୁ ତତେ କାଟିବି, ହେଲା? କଣ ବେ ଶଳା, ଏଠି କଣ କରୁଥିଲୁ? ଆବେ ଘରୁ ବାହାର ବେ ଶଳା, ବାହାର ବାହାର।
ତାକୁ କାହିଁକି ଆଣିବ? ମତେ ଆଣିଦିଅ। ତମ ସ୍ତ୍ରୀଟା ଦୋଚାରୁଣୀ, ପର ପୁରୁଷକୁ ଶିଖେଇ ବତେଇ ନିଜ ଘରର ମାନ ସମ୍ମାନ ପଦାରେ ପକଉଛି। ଆଣିଦିଅ ମତେ, ମତେ ଆଣିଦିଅ।
କଣ ବେ, କଣ ଧମକ ଦଉଛୁ ବେ? କଣ ମତେ ଧମକ ଦଉଛୁ ବେ? ଶାଳୀ ବଜାତ ମାଇକିନି।
କାହିଁକି ଏମିତି ଗୋଟେ
ଏଇ ହାତ ଛାଡ଼ କହୁଛି, ଛାଡ଼ ଭାଇ। ଶଳାକୁ ନହେଲେ ହାଣି ଦେବି।
ତାଙ୍କର ଦୋଷ କଣ? ମାରିବ ଯଦି ମତେ ମାରିଦିଅ। ତମ ସ୍ତ୍ରୀଟା ବିଟପି ଦୁଚାରୁଣୀ, ପର ପୁରୁଷକୁ ଶିଖେଇ ବତେଇ ନିଜ ଘରର ମାନ ସମ୍ମାନ ଇଜ୍ଜତ ତଳେ ପକଉଛି। ମାରିବ ଯଦି ମତେ ମାରିଦିଅ। ଏ ଭଗବାନ, କାହିଁକି କାହିଁକି ଏମିତି ଗୋଟେ ଲୋକ ସହିତ ମତେ ଛନ୍ଦି ଦେଉଥିଲ? କାହିଁକି?
ଏଇ ଶଳା, ଘରୁ ବାହାରିବେ, ବାହାରିବେ ଘରୁ। ଶଳା, ମୁଁ ପରା କହୁଛି ଘରୁ ବାହାର। ବାହାରିବୁ ନା ନାହିଁ? ଯା ଯା ଶଳା, ଆବେ ଯା ଆବେ।
ସେ ଚାଲି ଯାଉଛି, କୋଉଠି ରହିବ, କଣ ଖାଇବ?
ଆରେ ଯାଉନୁ, ତୋର ଯଦି ଇଚ୍ଛା ହଉଛୁ ତା ସାଥେ ଚାଲି ଯାଉନୁ। ଯା ଯା ବେ, ଯା ଶଳା, ଯା ଯା।
ମତେ ଏ ଘରୁ ବାହାର କରିଦେଲେ କି ମତେ ମାରୁ ମାରୁ ମାରିଦେଲେ ମୋର ଟିକିଏ ହେଲେ ବି ଦୁଃଖ ନାହିଁ କଟରେ। ହେଲେ ତମେ କାହିଁ ତ ଭାଉଜକୁ କିଛି କୁହନି। ତମେ ନିଜକୁ ନିଜେ କଣ ନାହିଁ କଣ କହିଯାଉଛ କଟରେ। ଦିନ ଆସିବ ତମେ ବୁଝିପାରିବ। ସେ ଲଇଖଣ ଦିଅର ସୀତା ଭାଉଜକୁ ମା ପରି ଦେଖୁଥିଲା କଟରେ।
ଆହାରେ ମୋ ଲଇଖିଣିଆ, ହଇବେ ଶଳା, ମତେ ରାମାୟଣ ଶୁଣଉଛୁ? ରାମାୟଣ? ଆବେ ଶଳା, ତୁ ଲଇଖଣ ନୁହଁ କି ସେ ସୀତା ନୁହଁ କି ମୁଁ ଶଳାଟା ରାମ ନୁହଁ। ମୁଁ କଟରା, କାଟି କାଟି କଟରା, ବୁଝିଲୁ? ଶଳାକୁ ହାଣିବି, ତାପରେ ବଜାତ ମାଇକିନାକୁ ହାଣିବି, ବୁଝିଲୁ? ଅବେ ଶଳା, ଯାଉଛୁ ନା ନାଇଁ ବେ? ଯା ଘରେ ବାହାର, ବାହାରେ, ଘରେ ବାହାରେ କହୁଛେ।
ମତେ ମାରିଦେଲେ ବି ମୋର ଟିକିଏ ହେଲେ ବି ଦୁଃଖ ନାହିଁ। ମତେ ଘରୁ ବାହାର କରିଦେଲେ ମୋର ଟିକିଏ ହେଲେ ବି ଦୁଃଖ ନାହିଁ କଟରେ। ହେଲେ ତମେ କାହିଁ ଭାଉଜକୁ କିଛି କୁହନି। ଦିନ ଆସିବ ତମେ ବୁଝିପାରିବ। ହେ କୁଟିରେ, ଦିନ ଆସିବ ତମେ ବୁଝିପାରିବ। ଯାଉଛି। ମତେ ଆଇଲୁ ମା, ମୁଁ ତୋର କିଏ କହିଲୁ ମା? ନାଇଁ ନା ମା, ମୁଁ ତ ଦାଦା ନୁହଁ, ମୁଁ
ଭୁଲରେ ତମ ଘରକୁ ଚାଲି ଆସିଥିଲି ଲୋ ମା, ହେଲେ ମୁଁ ଏବେ ଚାଲି ଯାଉଛି। ମୁଁ ତୋର କେହି ନୁହଁ, କିଛି ନୁହଁ।
ସମୟ ସୁଅରେ ଓ ସମୟ ସୁଅରେ ଏଠି ବଦଳେ ଦୁନିଆ, ସମୟ ସୁଅରେ ଏଠି ବଦଳେ ଦୁନିଆ। ଏନ୍ତୁଡ଼ି ଜୁଇ ଦୁଇଟି ନିଆଁ, ଏନ୍ତୁଡ଼ି ଜୁଇ ଦୁଇଟି ନିଆଁ। ସମୟ ସୁଅରେ ଏଠି ବଦଳେ ଦୁନିଆ, ସମୟ ସୁଅରେ ଏଠି ବଦଳେ ଦୁନିଆ।
ବୋଉ, ଦାଦା ଚାଲିଗଲେ। ଦାଦା କାହିଁକି ଚାଲିଗଲେ?
କିଛି ପଚାରେ ନା, କିଛି ପଚାରେ ନା ମତେ, କିଛି।
ବାପା, ବାପା, ବୋଉ ମତେ ମାରିଲା। ବାପା, ବାପା।
ବେଶୀ ପାଟି କରିବୁ ତ ଶଳା ତତେ ବି ମାରିଦେବି।
ଆରେ କଟରା, ମତେ ଏମିତି କାନ୍ଦୁଛି କାହିଁକି?
ଗୁରୁଜୀ, ଗୁରୁଜୀ, ବାପା ମତେ ମାରିଲେ।
ଆରେ ମାରନ୍ତୁ, ସେ ପରା ଗୁରୁଜନ, ତତେ କଣ ଆକଟ କରିବେନି? ଛି ରେ ମା, ସୁନା ପିଲାମାନେ ମୋଟେ କାନ୍ଦନ୍ତିନି। ଦେଖିଲୁ ମା, ତୋ ପାଇଁ ଖାତା ବହି କଲମ ସବୁ ନେଇ ଆସିଛି, ନେଲୁ ମା ନେ।
ବହି ଖାତା କାଗଜ କଲମ କିଛି ଦରକାର ନାହିଁ। ମୋ ଝିଅ ପାଠ ପଢିବନି, ପାଠ ପଢି ମତେ କଣ ସରଗକୁ ନବ?
କଟରା,
ଆରେ ତମେ ଏତେ ଦୟା କରିବାକୁ ମତେ କିଏ? ଏତେ ସାହାଯ୍ୟ କରିବାକୁ ତମେ କିଏ? ସତେ ଯେମିତି କଟା ୟାଙ୍କ ପାଖରେ କାନି ପକେଇ ଭିକ ମାଗୁଛି, ଦିଅ ଦିଅ ଦିଅ, ନହେଲେ ସେ ମରିଯିବ। କଣ ଦୟା ଦେଖାଉଛ, ଦୟା?
ତମେ ଟିକେ ଚୁପ୍ କର। ଗୁରୁଜୀଙ୍କୁ ତମେ ଏମିତି ସବୁ କଣ କହିଯାଉଛ?
ଆରେ ମା କାଳିଚ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ?
ଗୁରୁଜୀ,
ସେ କାହା ସହିତ ଝଗଡା କରି ତା ମୁଣ୍ଡଟା ଖରାପ ହେଇଯାଇଛି। ତୁ ତ ଜାଣିଛୁ ରେ ମା, ରାଗିଗଲେ ସେ କାହାକୁ କଣ କହିଯାଏ। ସେ କଥାକୁ ମୁଁ କଣ ଧରି ବସିଛି? ତା ମନଟା ମୋଟେ ଭଲ ନାହିଁ। ମୁଁ ପରେ ଆସିବି ରେ ମା, ମୁଁ ପରେ ଆସିବି।
ନେ ମା ମୋତି, ବହି ନେଇକି ଭିତରକୁ ଯା। ଯା ମା ଯା। ମୁଁ ପଚାରୁଛି, ତମେ ଗୁରୁଜୀଙ୍କୁ ଏମିତି କାହିଁକି କହିଲ?
କଣଟା ଭାସିଗଲା ସେଇଠୁ? ଗୁରୁଜୀ ମୋ ମାଷ୍ଟର ନା ମୋ ଝିଅର ମାଷ୍ଟର? ଆରେ ମୋ ଝିଅ ପାଠ ନ ପଢିଲେ, ସରକାରଙ୍କଠୁ ବହି ଖଣ୍ଡେ ନ ମିଳିଲେ ମୋ ଉପାସରେ ଶୋଇଯାଉଛି। ମୋ ଘରକୁ କେହି ଆସିବା ଦରକାର ନାହିଁ। ସେ ହୀରା ହଉ କି ସେ ଶଳା ସଣା ମାଷ୍ଟର ହଉ, ଇଏ ଶଳା ମୋ ଘରକୁ ଆସିବ, ସେ ଶଳାକୁ ସିଧା ହାଣିଦେବି, ବୁଝିଲୁ?
କଟରା, ଆରେ କଟରା, ଆରେ ଘରେ ଅଛୁ କିରେ?
କିଏ ବେ ଶଳା, କିଏ ବେ?
ଇଏ ତୋ ଘରେ ରଖୁଛୁ ଚାଳ ବାଜିଲାଣି। ଆରେ ମୁଁ ଏଇଠୁ ଏଇଠୁ।
ଅଇଠୁ ଅଇଠୁ ଆମେ କୁଆଡେ ଆଇଛୁ ବେ? ଆବେ ଶଳା, ମୁଁ ପରା ପଚାରୁଛି କୁଆଡେ ଆସିଛୁ? ଶଳା ଘରେ ପାଦ ଦବ, ଶଳାକୁ ହାଣିଦେବି, ବୁଝିଲୁ? ହାଣିଦେବି ଶଳା।
ହଉ ହଉ, ହେଲା ହେଲା ହେଲା।
ହଁ, ଆଉ
ଏ ଘରେ ନହେଲା ନାହିଁ, ସେ ବାହାରେ ବାହାରେ କଥା ପଦେ ହେଇଯିବି।
ହଉ, କଣ କହୁଛୁ କହ, ସେଠି ଥାଇକି କହ କହ।
କହିବି କଣ, ତୁ ତ ଏକଦମ ପଞ୍ଚମରେ।
ଆଉ
ଟିକେ ରାଗ ଶାନ୍ତ କର, ମୁଁ ତୋରି ଭଲ କହିବା ପାଇଁ ଆସିଛି।
ମୋରି ଭଲ ପାଇଁ ହବେ ଶଳା, ତୁ କାହାର କେବେ ଭଲ ଚିନ୍ତା କରୁଛୁ? ଚିନ୍ତା କରୁଛୁ ଶଳା? ଆଉ କହ କହ କହ, କଣ କହୁଛୁ କହ।
ତୁ ତ ବୁଝୁନୁ, ଦେଖିବ ମୁଁ ତୋର କିଛି ମୁଣ୍ଡ ପାଟୁଛି, ତାହେଲେ ତୁ ତ କଟୁରୀରେ ମତେ ଦି ଚଟ ଦେଇଦେବୁ, ଆଉ କଣ?
ଆଉ କଣ ବୁଝେ? ଆଚ୍ଛା, ହଁ, ହଉ, କଣ କହୁଛୁ କହ, ଶୀଘ୍ର କହ, ମୋ କାମ ଅଛି, କହ।
ଆରେ ତୁ କହିଲୁ ବୋଲି ସିନା ମୁଁ ଏଇ ବାହାରେ ବାହାରେ ଠିଆ ହେଇଛି, ତୁ ଘର ଭିତରକୁ ସିନା।
କଣ ହେଲା, ଘର ଭିତରକୁ ଆସିବୁ? ହବେ ଶଳା, ଯେବେ ତ ଆସିଛୁ ବାହାରେ ବାହାରେ କଥା ହଉଛୁ, ଆଜି ପୁଣି କଣ ଘର ଭିତରକୁ ବେ? ହଉ ଶଳା, ଶଳା ବେଲଜ୍ଜା।
ଚୁଣ୍ଡାଳି ଘରକୁ ଯାଇଥିଲେ ତ ମୁଁ କିଏ? ହଉ ହଉ ହଉ।
ଓ, ତାହେଲେ ଲକ୍ଷ୍ମୀ ପୁରାଣ ପଢୁଛୁ ବୋଧେ, ନାଇଁ? ଆଉ ଭଲ ଜାଣିଛୁ। ଆଉ ହଉ, ଆଉ କଣ କହ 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 କଣ? ଏ କଣଟା ଠିଆ ହେଇଛୁ ବେଟା? ଯା ଯା ଯା, ଶଳା ଠିଆ ହେଇଛୁ।
ବିଡ଼ି ଖାଇବି ରେ।
ନାଇଁ, ମୋ ପାଖରେ ଅଛି, ତୁ ରଖ, ତୁ ରଖ, ମୋର ଅଛି ଅଛି। ହଁ।
କି ତୁ ତ ଏତେ ମଣିଷ ମାରିଲୁ।
ହଁ। ଇଏ ଶଳା, ମୋ ମଣିଷ ମାରିଲି? କେତେବେଳେ ବି କାହାକୁ ମାରିଲି?
ନାଇଁ ନାଇଁ ନାଇଁ, ମାରିଥିଲୁ ମାନେ ପଣ୍ଡୁରିଆଟାର ଆଖି ତାଡ଼ି ଦେଇଥିଲୁ, ଆଉ ବେନୁଆଟାର ହାତ ହାଣି ଦେଇଥିଲୁ, ଆଉ ମନ ଭିତରେ ଯେ ବେନୁଆକୁ ହାଣିଦେବା କହୁଥିଲୁ, ସେମିତି ଆଉ ଗୋଟାକୁ ହାଣିଦେବା ଆଉ କଣ?
ଆଉ ଗୋଟାକୁ ହାଣିଦେବି।
ଆରେ ମାଗଣା ନୁହେଁ ମ, ଯାହା କହିବ ତାହା ଦେବି, ଯେତେ ଟଙ୍କା ଚାହିଁବ ସେତେ ଟଙ୍କା ଦେବି, ବୁଝିଲୁ?
ଆଉ ତତେ? ହଁ।
ଆଉ ତୋ ମାଇକିନାକୁ ସୁନା ଗହଣାରେ ଛେଇଦେବୁ, ଆଉ ଏ ଚାଳ ଘରକୁ କୋଠା ଘର ତିଆରି କରିବୁ।
ହଁ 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 ହଁ, କହ କହ, ଶୀଘ୍ର କହ, କଣ ପାଇଁ ଆସିଛୁ କହ।
ର ର ବାପା ର। ନେ, ଏ ଗଇନା ବାବଦକୁ 5000 ଆଡଭାନ୍ସ। ଗଇନା ବାବଦକୁ 5000, ଗଇନା ବାବଦ।
କଣ ପାଇଁ ଦେଲୁ ଏଇଟା? ମଜାକ କରିବି। ହଇବେ ହଇବେ, ଏଇ ଶୁଣ ଶୁଣ ଶୁଣ, ହଇବେ ଶଳା ସରକାରର ଚାମଚା ଶଳା, ମୁଁ କଣ ଗୁଣ୍ଡା ଚୋରଣା ଡକାଇଦେବେ ଶଳା ଟଙ୍କା ଦେଇ ମଣିଷ ମାରିବି? ଆବେ ଶୁଣ, ମୋର ଯିଏ କ୍ଷତି କରେ ମୁଁ ତାକୁ ଶଳା ମାରେ, ବୁଝିଲୁ?
ତୋର ଯଦି ସେ କ୍ଷତି କରିଥାଏ,
ଇରେ ଶଳା, ଯଦି ସେ ମୋର କ୍ଷତି କଲା ମୁଁ ତ ତାକୁ ମାରିବି, ତୋର କଣ ଯାଉଛି ବେ? ହଇବେ ଶଳା, ତୋର କଣ ଯାଉଛି? କଣ ଶଳା ଟଙ୍କା ଦେଇ ମତେ କିଣାକୁ ଭାବୁଛୁ? ଆରେ ଶଳା ଉଠା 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 ଶଳା, ଟଙ୍କା ଉଠା ଉଠା ଶଳା, ଯା। ହଁ, ଧନ୍ଦା ଲଗେଇ ତ ନାଇଁ ବେ। ଯା ପଳା ପଳା ପଳା,
ହଉ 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 ହଉ, ମାରିଲ ମନ ଖରାପ କରିଲୁ,
ଯା ଯା। ଆଉ ଖରାପ କରିବୁ କଣ? ଖାଇଛୁ ତ ଆଉ ଯା।
ହେଲେ ମୁଁ ତୋରି ଭଲ କହିବା ପାଇଁ ଆସୁଥିଲି।
ହଁ, ତୁମେ କେତେ ଭଲ ମୁଁ ଜାଣିଯିବି, ଯା ଯା।
ହଉ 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 ହଉ,
ହଁ, ଯା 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 ଶଳା ଯା। ଶଳା ଭାବିଛି ଟଙ୍କା ଦେଇ ମତେ କିଣି ନେବ। ମୁଁ ଯେମିତି ଗୋଟିଏ ବଡ ଭାଲୁ, ଶଳା ମୋ ମୁହଁରେ ତୁଣ୍ଡି ବାନ୍ଧି ଏ ଶଳା ମତେ ନଚେଇବି।
କଣ ହେଲା? କାହା ଉପରେ ଏମିତି ରାଗୁଛ?
ସେ ଶଳା ଅଇଁଠୁଟା ଉପରେ,
ଅଇଠୁ
ସେ ସରକାରର ଚାମଚା।
କଣ କହୁଥିଲା ସେ?
କହୁଥିଲା ଟଙ୍କା ଦେଇ ମଣିଷ ମାରିବାକୁ।
ତମେ କଣ କହିଲ?
ଆଉ ମୁଁ କହିଲି, ହବେ ତୁ ତା କଥାରେ ବିଶ୍ୱାସ କରୁଛୁ? ତା କଥାରେ ବିଶ୍ୱାସ କରୁଛୁ? ମୁଁ କାହିଁ ମଣିଷ ମାରିବି ଟଙ୍କା ନେଇକି? ସେମାନେ ଭାବୁଛନ୍ତି ଶଳା ସେଇଆ, ବୁଝିଲୁ? ହଉ, ମୁଁ ଯାଉଛି।
ଛାଡ ଛାଡ ସେସବୁ କଥା, ଚାଲିଲ କଣ ଦିଟା ଖାଇଦେବ ଚାଲ।
ଖାଇବି? ଆରେ ମୁଁ ଯଦି ଖାଇବି ସାରେ ଖଜୁରୀ ଗଛରେ ହାଣ୍ଡି ବସେଇବ କିଏ? ଶଳା କହିଲା ଖାଇ ଦେଇ ଯାଅ, ଖାଇ ଦେଇ ଯା। ସେ ଶଳା ବେଙ୍ଗଟା କଥାରେ ଆଇଛି ଯେ ଶଳା ଆଇଛି, ଯାଉଛି।
ଆରେ ରୁହ, ଖାଇଦେଇକି ଟିକେ ଯାଅ।
ଶଳା ଖାଇଦେ, ଯା ଯା, କବର ଦବୁ ଯା। ଆବେ ଯା, ଆବେ ଯା।
ହଁ, ମୁଁ ପଠାଇଛି ପରା। ଅଇଁଠୁ ଫେରୁ। କଣ କହିଲେ? ହଁ, ଯଦି ସେମିତି ନହେଲା ତାହେଲେ ଆବେ ଶଳା, କବାଟଟା ଖୋଲୁଛୁ କାହିଁକି? ନାଇଁ ଆଜ୍ଞା, ନାଇଁ, ଆପଣଙ୍କୁ ନୁହଁ ଆଜ୍ଞା। ଆପଣଙ୍କ ଭଳିଆ ପୋଲିସ ଅଫିସରକୁ ମୁଁ ଶଳା କହିବାକୁ ସାହସ କରିବି? ଏଇ ଶଳା, କବାଟଟା ଦେ ବେ। ନାଇଁ ଆଜ୍ଞା, ନାଇଁ, ଆପଣଙ୍କୁ ନୁହଁ ଆଜ୍ଞା। ଏଇ ଶଳା ଅଇଁଠୁଟା ଏଇନା ଆସିଲା ତ।
କବାଟଟା ବେଲା କରିଦେଇଛି। ବୁଝୁନାହାନ୍ତି ଆଜ୍ଞା କେତେବେଳେ କୋଉ କଥା। ହଁ, ଏଇଟୁକୁ ପଚାରି ସବୁ କହିବି ଆଜ୍ଞା। ହଉ, ରଖୁଛି ଆଜ୍ଞା। ଆବେ କଣ ହେଲା, କହୁନୁ କାହିଁକି?
ଆଜ୍ଞା, ହବ କଣ ଆଜ୍ଞା, ଯାହା ହେବାର ଥିଲା ସେଇଆ ହେଲା।
ମାନେ?
ହାଣିଦ ଦେଇଥିଲା, ହେଲେ ଟିକେ ରହିଗଲା।
ତା ମାନେ ସନା ମାଷ୍ଟରଟା ବଞ୍ଚିଗଲା?
ନାଇଁ ଆଜ୍ଞା, ସନା ମାଷ୍ଟର ନୁହେଁ ଆଜ୍ଞା, ମୁଁ ବଞ୍ଚିଗଲି।
ଶଳା ତୁ?
ନାଗ ନୁହେଁ ତ ଗୋଖର, ତାକୁ ପେଡ଼ିରେ ପୁରେଇବା ମହାମୁସ୍କିଲ ଆଜ୍ଞା। କି ବିଧା ଗୋଇଠା, ମୋ 14 ପୁରୁଷରେ ବି କାହାଠୁ ଏମିତି ମାଡ଼ ଖାଇନି। ଫେର କଣ କହିଲା ଜାଣନ୍ତି ଆଜ୍ଞା?
କଣ?
ଟଙ୍କା ଫିଙ୍ଗି ଦେଲା।
କଣ ହେଲା?
କହିଲା, ଶଳା ତୋତେ ହାଣେ।
କଣ କହିଲା?
ଆପଣଙ୍କୁ ବଡ ଗାଳିଦେଲା ଆଜ୍ଞା।
ମତେ ବି ଗାଳିଦେଲା?
ଆଜ୍ଞା, ସେ କପୁଲି କତିକି ଆସୁନି, ନହେଲେ ଆପଣଙ୍କୁ ବି।
ଆରେ ଏଇଠୁ କିଛି ଗୋଟେ କରିବାକୁ ହବ ନା, ନହେଲେ ସେଇ ସନା ମାଷ୍ଟରଟା ଜିତିଯିବ ଯେ।
ଆଜ୍ଞା, ମୁଁ ତ କହୁଛି ଆଉ କିଛି କରିବାର ଦରକାର ନାହିଁ। ସେ ଗୋଟାଏ କଥା, ଆମେ ଦି ଜଣ ଆତ୍ମହତ୍ୟା କରିବା।
କଣ? ହଁ, ତୁ ଚୁପ୍ କର।
ହଉ,
ରହ ରହ, ମୁଇଁ କିଛି ଗୋଟେ ଭାବେ।
ଭାବି ସାରିଲେଣି ଆଜ୍ଞା? କଣ ଭାବିଲେ?
କଦଳୀ।
କଦଳୀ?
ହଁ, ଆରେ ଆମର ସେଇ କଦଳୀ କିଆରି ନାହିଁ, ସେଇ କଦଳୀ କିଆରି ଭିତରେ ରହି ଏକୁଟିଆ ସମୟରେ ସନା ମାଷ୍ଟରଙ୍କୁ
ଆଜ୍ଞା। ମୁଁ ଯାଉଛି। ଆଗତୁରା ଆମ ଗେଟୁ ବୋଉ ଚନ୍ଦ୍ରମଣି ହାତର କାଚ ବାଡ଼େଇ ଆଉ ଏ ଗେଟୁକୁ ନେଇ କୋଉ ଅନାଥ ଆଶ୍ରମରେ ଦେଇଦେବି। ତାପରେ ଯାଇ ଆପଣଙ୍କ କଥାରେ ଉଲ୍ଟା ହେବି। ହେଲେ ଆଜ୍ଞା, ମୋ ଦ୍ୱାରା ଯୋଉ କାମ ହବନି ସେ କଥା ମତେ କାହିଁକି କହୁଛନ୍ତି? ଆପଣ ଏତେ ବଡ ପଞ୍ଚାୟତର ସରପଞ୍ଚ ଥିଲେ, ସରପଞ୍ଚ ହେବେ, ଆପଣଙ୍କ ଖପୁଡ଼ିରେ କଣ କିଛି ନାହିଁ?
ହଁ, ମୁଁ ସରପଞ୍ଚ ଥିଲି ଆଉ ସରପଞ୍ଚ ହେବି ମଧ୍ୟ। ହେଲେ ସନା ମାଷ୍ଟରକୁ କେମିତି ରାସ୍ତାରୁ ହଟାଇବାକୁ ହବ ମତେ ଠିକ ଜଣା। ଅଇଠୁ ଶୁଣ ଶୁଣ।
ଅଭି,
ବୋଉ, ବାପା ଆସିନାହାନ୍ତି? ବାପା କହୁଥିଲେ ମୋ ପାଇଁ ଅଙ୍ଗୁର, ଫଳ, କମଳା ଆଣିବେ।
ଆଣିବେ, ଆଣିବେ ରେ ବାପା, ତୋ ବାପା ତୋ ପାଇଁ ଆଣିବେ। ହଁ, ଆଣିବେ। ଆରେ ଅଖି, ଆରେ ତୁ ଆଣୁଛୁ କି ନାହିଁ? ଏଇ ଖା।
କଣ ସେ?
କ୍ଷୀର ଆଉ ପାଉରୁଟି।
ନାଇଁ, ସେଗୁଡ଼ା ଖରାପ ଲାଗୁଛି। ମୁଁ ଅଙ୍ଗୁର ଖାଇବି, କମଳା ଖାଇବି।
ହଉ ହେଲା, ତୋ ବାପା ଆସିଲେ ନା ତୋ ପାଇଁ ଫଳ ଆଣିଲେ ତୁ ଖାଇବୁ। ଏଇନେ ଏ କ୍ଷୀର ଟିକେ ତୁ ପିଇଦେ, ଆଉ ଦି ପିସ୍ ପାଉରୁଟି ଖାଇଦେ।
ନାଇଁ, ମୁଁ ସେଗୁଡ଼ା ଖାଇବିନି।
ନେ। ଅଭି, ଆରେ ଆରେ, ତୁ ଗଲୁ ସେ ଫୁଟା ପାଣି ଗ୍ଲାସ ନେଇ ଆସିବୁ। ଆରେ ଯା। କେମିତିକା ଲୋକ କେଜାଣି, ବେଲାତିରେ।
ଆସିଲା ଜରେ କମ୍ପୁଚେ ଦେଖି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଆରେ ଆଣୁନୁ ନା କଣ? ଅଭି, ଏ ନେଲୁ, ଏଇ ଫୁଟା ପାଣି ଟିକେ ପିଇଦେଲୁ।
ମା ଜୁହାର। କଣ ଅଭିବାବୁଙ୍କ ଦେହ ଭଲ ନାହିଁ କି ମା?
ଜ୍ୱରଟା ବଢିଯାଇଛି।
ମାଷ୍ଟ୍ରେ ତା ମାନେ
ତାଙ୍କ କଥା ଆଉ କାହିଁକି କହୁଛ ନର୍ସି? ନିଜ ପିଲା ପ୍ରତି ଯଦି ତାଙ୍କର କିଛି ଦରଦି ଥାନ୍ତା, ତାହେଲେ ଏ ଅବସ୍ଥାରେ ପିଲାକୁ ଛାଡ଼ି ଦେଇ କଣ ଯାଇଥାନ୍ତେ?
ସେ କଥା କୁହନି ମା। ଶହ ଶହ ପିଲାଙ୍କ ଆଖିରେ ଯାହା ଆଖିରୁ ଲୁହ ଝରୁଛି, ନିଜ ପିଲାଙ୍କ ପାଇଁ ତାଙ୍କ ମନରେ କଣ ଦରଦ ନାହିଁ? ନିଜ ପିଲାଙ୍କ ଦାୟିତ୍ୱ ସେ ପରା ଭଗବାନଙ୍କ ଉପରେ ଛାଡି ଯାଇଛନ୍ତି। ତମେ ଦେଖିବ ମା, ଅଭିବାବୁଙ୍କର କିଛି ହବନି, ସେ ଭଲ ହେଇଯିବେ। ମା, ଏଇ ଟଙ୍କା 20ଟା ଆଣିଥିଲି।
ନା ନା, ଟଙ୍କା
ମାଷ୍ଟ୍ରେ ମୋ ପିଲାଙ୍କୁ ପାଠ ପଢଉଛନ୍ତି, ସେ ସିନା ମୁହଁ ଖୋଲି କହିବେନି, ହେଲେ ଆମର କଣ ବିବେକ ନାହିଁ? ତମେ କେମିତି ଚଳିବ କହିଲ?
ନା ନା, ଏସବୁ ଥାଉ।
ସେଇଟା ଗୋଟେ କଥା ମା, ନିଅ ରଖିଥାଅ।
ନା ଥାଉ।
କିଏ କିଏ?
ମାଷ୍ଟର ଘରେ ନାହାନ୍ତି କି? ଆରେ, ଧାନ କଟାକଟି ସରିଲାଣି?
ହଁ, ସେ 5 ମାଣିଆଟା କାଟି ଦେଇଛି, ଆଉ ସେଇ ଯୋଉ ଢିପ ଜମି ଖଣ୍ଡକ ସେ ଖଣ୍ଡିକ ଅଛି। ଆଚ୍ଛା ସାନ୍ତେ, ମୁଁ ଆସୁଛି, ଜୁହାର।
ମାଷ୍ଟର ନାହାନ୍ତି କି?
ନା।
ହଁ, ପିଲାଟା ଜ୍ୱରରେ କମ୍ପୁଛି। ଘର କଥା ଛାଡି ପର କଥା ବୁଝିବାଟା, ହଁ, ଅବଶ୍ୟ ନେତା ହେଲେ ଏମିତି କରିବାକୁ ପଡେ।
ନା, ସେ କେବେ ନେତା ହେବାକୁ ଚାହିଁନଥିଲେ, ହେଲେ ଗାଁ ମାନେ
ଆରେ, କରିବେନି କେମିତି? ଆରେ, ସେ ପରା ତାଙ୍କର ଦୁଃଖ ସୁଖ ହାନି ଲାଭ ସବୁ କଥା ବୁଝୁଛି। ଏଇ ଦେଖୁନ, ପିଲାଟା ଜ୍ୱରରେ ଏମିତି କମ୍ପୁଛି, ସେ ବାବୁ ଯାଇ ସେ ହରିଜନ ସାହିରେ ଲୁଗା ବାଣ୍ଟୁଛି।
ଲୁଗା?
ହଁ, ଏ ସରକାରଙ୍କୁ ମୁଁ ଗୋଟେ କଣ ଲେଖା ଲେଖି କରିଥିଲି, ଏ ସରକାରଙ୍କ ଲୁଗା ଖଣ୍ଡେ ଖଣ୍ଡେ ଦେଲେ, ଇଏ ଶଳା ଖାଲି ବାହାଦୁରୀ ନେବା କଥା ଆଉ କଣ। କିନ୍ତୁ ସେଇ ହରିଜନ ସାହିର ସେଇ କଟରର ସ୍ତ୍ରୀ କାଇଁଚକୁ ଖାଲି ଲୁଗା ଖଣ୍ଡେ ପିନ୍ଧେଇବା କଥା ଆଉ କଣ।
ଏମିତି କଣ ଆପଣ କହୁଛନ୍ତି?
ମୋଟାମୋଟି କହିବାକୁ ଗଲେ, ହଁ ଛାଡ଼, ଆମକୁ ସେଥିରୁ କଣ ମିଳିବ?
ଆରେ ଏମିତି କଣ କହୁଛନ୍ତି ଆପଣ?
କହିବିନି କେମିତି? କିନ୍ତୁ କାଇଁଚ ଯଦି କଟରାକୁ ଛାଡି ସନା ମାଷ୍ଟରଙ୍କ ପାଖକୁ ଚାଲି ଆସେ?
ବିଷୟ ବାବୁ, ମୋ ଘରେ ଠିଆ ହେଇ ମୋ ସ୍ୱାମୀଙ୍କ ଅନ୍ତରକୁ ଆକ୍ଷେପ କରିବା ତମର କୌଣସି ଅଧିକାର ନାହିଁ।
ହଁ, ହଉ, ଆସିଲେ ମାଷ୍ଟରକୁ କହିଦେବୁ ସେ ଇଲେକ୍ସନରୁ ଓହରି ଯାଉ, ନହେଲେ ଶଳା ମରିବ।
ମାନେ?
ଇଲେକ୍ସନରେ ଦୁଇଟି କଥା ହୁଏ, ଗୋଟିଏ ଜିତିବା, ଦୁଇ ନମ୍ବରଟି ହାରିବା। ଆଉ ହାରିବା ମାନେ ଏକ ରକମର ମରିବା।
କାହିଁକି?
ମୁଁ ତୋତେ ଧମକ ଦଉନି, ଆସିଲେ କହିଦେବୁ, ନହେଲେ ତା ରକମ ଛଡ଼େଇଦେବି।
ତା ମାନେ ମତେ ଧମକ ଦଉଛନ୍ତି? ଅଖି, ତୁ ଗଲୁ? ଆରେ ଗଲୁ, ଆରେ ପାଣି ଅଛି କି ନା? ଆରେ ଯା ନେଇ ଆସିବୁ। ହଁ ଶୁଣ, ବାନ୍ତି ରୁଚି ମୁଁ ତତେ ଉପରେ ରଖିଛି, ତାକୁ ବି ତୁ ନେଇ ଆସିବୁ। ଯା ଯା କହୁଛି। ଆରେ ମୁଁ ତତେ କେତେ ମନା କରୁଛି, ଏଇ ଥଣ୍ଡା ପବନରେ ଜମା ବୁଲିବୁନି। ଏ ତୁ କଣ ମୋ କଥାକୁ ଶୁଣୁଛୁ? ଦେହରେ ଦେହରେ ଥାଇ ତୁ ଖେଳିବାକୁ ବାହାରିଲୁ, ପୁଣି ଜରଟା ବଢିଗଲା। ଆରେ ଆରେ ଆଣୁଛୁ ନା କଣ?
ଆରେ ତୁ ଏମିତି ବାପା ବାପା କଣ ହଉଛୁ? ତୋ ବାପା ନିଶ୍ଚୟ ଆସିବେ। ହଁ, ସେ ଆସିବେ।
ଆରେ ମାଳତୀ, ଜ୍ୱରଟା ବଢିଗଲା ନା କଣ?
ଜ୍ୱରଟା ବଢିଯାଉ କି ପିଲାଟା ମରିଯାଉ, ସେଥିରେ ତମର କଣ ଯାଏ?
ମାଳତୀ, ତୁମେ ଏମିତି କଣ କହୁଛ?
ଆଉ କେମିତି କହିବି? ସକାଳୁ ତମେ ଦେଖିଥିଲ ତ ଅଭିର ଅବସ୍ଥା କଣ ହେଇଥିଲା। ଆଉ ସେମିତି ଅବସ୍ଥା ଦେଖି ଛୁଆଟାକୁ ଚାଲିଗଲ ତମେ ନେତାଗିରି କରିବା ପାଇଁ। ହେଲେ ତମେ କହିଲ ଏ ପିଲାଙ୍କ ପାଇଁ ତମେ କଣ କିଛି କରିପାରିବନି?
ମୋ ପିଲାମାନଙ୍କ ପ୍ରତି ମୋ କର୍ତ୍ତବ୍ୟ କଣ ତା ମୁଁ ଭଲ ଭାବରେ ଜାଣେ। ତା ବୋଲି କଣ ମୋ ନୀତି ଆଦର୍ଶକୁ ବଳି ଦେଇ ସ୍ୱାର୍ଥକୁ ଜାବୁଡ଼ି ଧରି ବସିବି?
ସ୍ୱାର୍ଥ? ଏ ପରିବାର ପାଇଁ ତୋ କର୍ତ୍ତବ୍ୟ କରିବାକୁ ତମେ ସ୍ୱାର୍ଥ ବୋଲି କହିପାରୁଛ?
ମାଳତୀ,
ବରଂ ମୁଁ କହିବି ତମେ ଜଣେ ସ୍ୱାର୍ଥପର ହେଇଯାଇଛ। ତମେ ସବୁ ଯାହା କରୁଛ ତମ ନିଜ ପାଇଁ କରୁଛ, ଆଦର୍ଶ କେବଳ ବାହାନା।
ମାଳତୀ, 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 ତୁମେ ଏମିତି କଣ କହିଯାଉଛ?
ଆରେ ଲୁଗା ବାଣ୍ଟିବା ପାଇଁ ଆଉ କଣ କେହି ନଥିଲେ?
ଲୁଗା?
ହଁ, ଲୁଗା। କଟରା ଘରକୁ ତମେ ଲୁଗା ନେଇ ଯାଇନଥିଲ?
ଆରେ ଖାଲି କଟରା ଘର କାହିଁକି, ଏ ବସ୍ତିର ସମସ୍ତଙ୍କ ଘରକୁ ତ ମୁଁ ଲୁଗା ନେଇଯାଇଥିଲି।
ନା, ଆଉ ସେସବୁ କରିବା ଆମର କିଛି ଦରକାର ନାହିଁ।
କାହିଁକି?
କାହିଁକି? ସମାଜ ସେବା ହୋଇ ତମେ ବଦନାମ ହୁଅ, ରାଜନୀତି କରି ତମେ ସର୍ବନାଶକୁ ଟାଣି ଆଣ।
ମାଳତୀ,
ମୁଁ ଏସବୁ କେବେ ବି ଚାହେଁ ନା, କେବେ ଚାହେଁ ନା।
ମାଳତୀ, ବଦନାମ ସର୍ବନାଶ, ଏ ତୁମେ କଣ କହୁଛ ମାଳତୀ?
ହଁ, ପିଲାମାନେ, ବାପା ଛେଣ୍ଡା ହେଇଯାଉ, ତମେ ସେଇଆ ଚାହଁ।
ମାଳତୀ,
ସେ ଯାହା ବି କିଛି ହଉ, ତମେ ସେ ଇଲେକ୍ସନରେ ଉଠି ଆସ।
କାହିଁକି? ଇଲେକ୍ସନରେ ଛିଡା ହେଲେ ସେମାନେ କଣ ମତେ ମାରିଦେବେ?
ମାରିଦେବେ ନୁହେଁ, ସେମାନେ ମାରିଦେବାକୁ ଧମକ ଦେଇ ଯାଇଛନ୍ତି।
କିଏ?
ଏଇ ଟିକେ ଆଗରୁ ସେ ଡରି ବିଷେଇ ଆସିଥିଲେ। ସେ ମତେ କହି ଚାଲିଗଲେ, ତମେ ଯଦି ଇଲେକ୍ସନରେ ଉଠିଗଲେ ସେ ତମକୁ ମାରିଦେବେ।
ମାଳତୀ, ତା ମାନେ ତୁମେ କଣ କହୁଛ ନିଜର ସ୍ୱାର୍ଥ ପାଇଁ ଗୁଣ୍ଡାଗିରି ଆଗରେ ମୁଣ୍ଡ ନୁଆଇଁ ଦେବି, ଶହ ଶହ ନିରୀହ ଲୋକମାନଙ୍କୁ ମରଣ ମୁହଁକୁ ଟେଳିଦେବି? କେବେ ନୁହଁ। ଏ ସନାତନ ପ୍ରଧାନ ତା ଜୀବନରେ କେବେ କାହାକୁ ହାରିନି କି କେବେ କାହାଠାରୁ ହାରିବା ଶିଖିନି।
ହଉ ହେଲା, ତମ ମନକୁ ତମ ଯାହା ଆସୁଛି ସେଇଆ କର, ହେଲେ ମୋ କଥା ମୁଁ କହୁନି। ଏଇ ପିଲା ଦିଟା କଥାକୁ ତମେ ଚାହଁ କି ନ ଚାହଁ ସେଇଟା ତମ ଇଚ୍ଛା।
ମାଳତୀ,